ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ। ଇଂରାଜୀର ସବଜେକ୍ଟିଭ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ଜାଣିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ଆମକୁ ସବଜେକ୍ଟିଭରେ କ'ଣ କ'ଣ ଲେଖିବାକୁ ପଡ଼ିବ। ତ ଆମେ ଜାଣିଛନ୍ତି ଯେମିତିକି ଆମର ଯେଉଁ ସବୁ ପ୍ରୋଜ୍ ସେକ୍ସନ୍ ରହିଛି, ପ୍ରୋଜ୍ ସେକ୍ସନ୍ରୁ ଗୋଟେ 5 ମାର୍କର ଆମକୁ ଆଟେମ୍ପ୍ଟ କରତେ ପଡ଼ିବ, ଯେଉଁଠି ଅର୍ରେ ଗୋଟେ ପ୍ରୋଜ୍ର ହିଁ ଦେଇଥିବ। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଆମକୁ ଦୁଇ ଅଧ୍ୟାୟ ବାଲା କରିବାକୁ ପଡ଼ିବ ଏବଂ ତାର ମଧ୍ୟ ଅର୍ରେ ଗୋଟେ ପ୍ରୋଜ୍ରୁ ଆସିଥିବ। ତ ଆମେ ଜାଣିଲେ ପ୍ରୋଜ୍ରୁ ଆମକୁ ଆଟେମ୍ପ୍ଟ କରିବାକୁ ପଡ଼ିବ 7 ଅଧେ ମାର୍କ, ମାନେ ଗୋଟେ 5 ମାର୍କିଆ ଏବଂ ଗୋଟେ ଦୁଇ ଅଧେ। ସେପରିକା ପଏମ୍ରୁ ବି ଗୋଟେ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଲେଖିତେ ପଡ଼ିବ ଏବଂ ଗୋଟେ ଦୁଇ ଅଧେ। ପଏମ୍ ଅର୍ରେ ପଏମ୍ର ଦେଇଥିବ, ପ୍ରୋଜ୍ ଅର୍ରେ ପ୍ରୋଜ୍ର ଦେଇଥିବ। ତେଣୁ ଏଇ ଯେଉଁ ପ୍ରୋଜ୍ ଆଉ ପଏମ୍ର ଯେଉଁ 7 ଅଧେ 7 ଅଧେ ଆମର ଯେଉଁ 15 ମାର୍କ ରହିଲା, ସେଇ 15 ମାର୍କକୁ ଆମେ ଯଦି ଠିକ୍ସେ ଆଟେମ୍ପ୍ଟ କରିବା ପାଇଁ ଆମେ ପ୍ରତି ଆମର ଯେଉଁ ଯେତେ ବି କଣ୍ଟେଣ୍ଟ ଆମେ ଇଂରାଜୀ ବହିରେ ପଢ଼ିଛନ୍ତି, ତା'ର ଆମେ ସମରିଟା ଜାଣିଥିବା ଦରକାର। ସବୁଗୁଡ଼ାର ସମରିଟାକୁ ଆମେ ଇଂରାଜୀରେ ଟିକେ ଲେଖିପାରୁଥିବା ଦରକାର। ତା ସହିତ ଆମେ ଯାହା ବି ସବୁ ୟାର ରହିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ, ସେଗୁଡ଼ିକ ଯଦି ଆମେ ଦେଖିଦେଇଥିବା, ତାହେଲେ ଆମେ ନିହାତି ଭାବେ ଲେଖିପାରିବା। ତା ସହିତ ଆଉ ଗୋଟେ କଥା ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଯଦି କ୍ୱେଶ୍ଚନ୍ଟା ଟିକେ ବୁଲେଇକି ପଡ଼ୁଛି, ଆମେ ସେ ବିଷୟର ଗୋଟେ ଦୁଇଟା କ୍ୱେଶ୍ଚନ୍ ମନେ ରଖିଯାଇଛନ୍ତି, ଯଦି କ୍ୱେଶ୍ଚନ୍ଟା ଟିକେ ବୁଲେଇକି ପଡ଼ୁଛି, ତାହେଲେ ନା ଏଇଟା ମୋତେ ଆସୁନି, ସେ ଭାବିକି ଆମେ ଛାଡ଼ିଦେବା ନାହିଁ। ଆମେ ଯାହାହେଲେ ବି ଆଟେମ୍ପ୍ଟ କରିବା, ଆମେ ନିଜ ଭାଷାରେ ତାକୁ ଏକ୍ସପ୍ଲେନ୍ କରିବା। ତ ତା ପାଇଁ ଆମେ ଇଂରାଜୀରେ ଦୁଇ ଧାଡ଼ି ଲେଖିପାରୁଥିବା ଦରକାର, ମାନେ ତା ସମରିଟା ଆସୁଥିବା ଦରକାର ଆଉ ସେଇ କ୍ୱେଶ୍ଚନ୍ର ଆନ୍ସର୍ ଟିକେ ଆସୁଥିବା ଦରକାର। ତାହେଲେ ନିହାତି ଭାବେ ଆଟେମ୍ପ୍ଟ କରିପାରିବା। ତ ଆମେ ଦେଖିଦେବା ପ୍ରତି ବିଷୟର 5 ମାର୍କିଆରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ରହୁଛି ଆଉ 2.5 ବାଲାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଚାଲ ସେଗୁଡ଼ିକ ଦେଖିବା। At the high school, how did Gandhi describe his headmaster? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରହିଛି। ତାପରେ what was Gandhi's view of good handwriting? Good handwriting ଉପରେ ଗାନ୍ଧିଜୀ କ'ଣ କହିଥିଲେ, ଏଇଟା ଗୋଟେ ରହିଛି। ଦେନ୍ ଆମର ନେକ୍ସଟ ବିଷୟ ଆସୁଛି ଯେଉଁ ଫେଷ୍ଟିଭାଲ୍ ଅଫ୍ ନର୍ଥ ଇଣ୍ଡିଆ, ସେଇଠୁ ଆସୁଛି ଆମର what are the common features of festival observed in North East India? ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରହିଛି। What is global warming and how it is caused? ସେପରିକା ଏଇଟା ଏୟାର ପଲ୍ୟୁସନ୍ରୁ ଆସିଛି। How do automobiles cause air pollution in cities? ତାପରେ ଇମ୍ପୋର୍ଟାଣ୍ଟ ରହିଛି how should one spend one's leisure hours? ଆମେ ଯେଉଁ ଏଇଟା ସ୍କୁଲ ଗୁଡ୍ ବାଇରୁ ଆସିଛି କ୍ୱେଶ୍ଚନଟା, ଲିଜର ଆୱାରକୁ ଆମେ କେମିତି ସ୍ପେଣ୍ଡ କରିବା ଦରକାର। Why is character called a priceless possession of human being? ବହୁତ ସମୟରେ ଅବଜେକ୍ଟିଭରେ ବି ଏଇ କ୍ୱେଶ୍ଚନଟା ଆସେ ଯେ କେଉଁଟାକୁ ପ୍ରାଇସଲେସ୍ ବୋଲି ଅଥର କହିଛନ୍ତି, ତ ସେଟା ହେଉଛି କ୍ୟାରେକ୍ଟର। ପ୍ରୋଜ୍ ସେକ୍ସନରୁ ଏତିକି ଥିଲା ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ। ପଏମ୍ ସେକ୍ସନରୁ ଦେଖିବା। What has God made? God କ'ଣ ସବୁ କ୍ରିଏଟ୍ କରିଛନ୍ତି, ସେଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ରହିଛି। ପରେ what does the poet guess about the theme of the Reaper's Song? ସେଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଭିଲେଜ ସଙ୍ଗରୁ ଆମର କ୍ୱେଶ୍ଚନ୍ ରହିଛି, why is the honey child going to the wild forest? ସେ ଝିଅଟି କାହିଁକି ୱାଇଲ୍ଡ ଫରେଷ୍ଟକୁ ଯିବା ପାଇଁ ଚାହୁଁଥିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। Next, how does the poet describe the flower school? Next, who do the flower children raise their arms to, why? Next, how did the accident affect Vicky and his family? Short answer type question ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। ଏ ଲେଟର ଟୁ ଗଡ୍ର ଆମର ଇମ୍ପୋର୍ଟାଣ୍ଟ ରହିଛି, what was the postmaster like? ମାନେ ସେ ପୋଷ୍ଟମାଷ୍ଟରଙ୍କର ତାଙ୍କର ପର୍ସନାଲିଟିଟା କେମିତି ଥିଲା, ସେ ଜଣେ କାଇଣ୍ଡ ପର୍ସନ୍, ଏମିଏବୁଲ୍ ପର୍ସନ୍ ଥିଲେ, ଏପରିକା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ହେଉଛି ଆମର who did Lencho write a letter to? What did he write it and why? Next air pollution ରୁ ଆମର ଆସୁଛି, how does the acid rain affect the things it falls on? ଆସୁଛି, why is good health essential? School good ବାଇର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଯେ ହେଉଛି କ'ଣ କ'ଣ ଯେଉଁ ଆମର ଅଥର କ'ଣ କ'ଣ ଆଭଏଡ଼ କରିବାକୁ ଆମର ଦେଇଛନ୍ତି ଆଡ଼ଭାଇସ୍, ଯେମିତିକି ସ୍ମୋକିଂ, ଡ୍ରିଙ୍କିଂ, ଗ୍ୟାମ୍ବଲିଂ ଏସବୁ। ଭିଲେଜ ସଙ୍ଗରୁ ଅଛି, where is the honey child going and why? Formalin ଜାର୍ରୁ ଅଛି, why does Vicky's brain feel insulted? ସେ କାହିଁକି ଅପମାନିତ ବୋଧ କରୁଥିଲା ସେ ଯେଉଁ ଫର୍ମାଲିନ୍ ଜାର୍ ଭିତରେ ଥାଇକି? ଏହାପରେ ଆସୁଛି, what was the cause of Vicky's death? Next ଆମେ ଦେଖିବା ଏସେ ସେକ୍ସନରୁ। ଏସେରୁ ଆମର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଏସେ ରହିଛି। ତ ପ୍ରଥମେ ଆମେ ଦେଖିବା ଏଇଟା ଗୋଟେ ମାଇ ଫେଭରାଇଟ୍ ଆଉଟଡୋର୍ ଗେମ୍ ବା the game I like most ବା your favourite game, ଏପରିକା ସ୍ପୋର୍ଟସ୍ ଉପରେ କେଉଁ ବି ଗୋଟେ ଦେଇପାରେ, କ୍ରିକେଟ୍, ଫୁଟବଲ୍, ଏପରିକା ଯେଉଁ ବି ଗେମ୍ଟା ଭଲ ଲାଗୁଥିବ, ଗେମ୍ ଉପରେ ଏଇଟା ଆସିପାରେ।
ନେକ୍ସଟ ଇମ୍ପୋର୍ଟାଣ୍ଟ ଏସେ ତୁମ ପାଇଁ ରହୁଛି ଆନ୍ ଆଇଡ଼ିଆଲ୍ ଟିଚର୍। ଏଠି କେବଳ ଆଇଡ଼ିଆଲ୍ ବା ଆଦର୍ଶ ଶିକ୍ଷକ ହିଁ ବୋଲି ଆମେ କହିପାରିବାନି। ଏଇ ଗୋଟେ ଏସେରୁ ଆମେ ଚାରି ପାଞ୍ଚଟା ଏସେ ନିହାତି ଭାବେ ଲେଖିପାରିବା। ଯେମିତିକି ଯଦି ତୁମର ପଡ଼ୁଛି class teacher, your class teacher କିମ୍ବା your favourite teacher, ନହେଲେ the teacher you like most, your headmaster, ଏସବୁକୁ ଆମେ ଏଇ ଆନ୍ ଆଇଡ଼ିଆଲ୍ ଟିଚର୍ ଏସେରୁ ଲେଖିପାରିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ରହୁଛି ମାଇ ମଦର। ଆମେ ମାଇ ମଦର, ମାଇ ମଦର ଜାଗାରେ ମାଇ ଗ୍ରାଣ୍ଡ ମଦର, ଗ୍ରାଣ୍ଡ ମଦର ବି ପଡ଼ିପାରେ, ତ ସେଇ ଟାଇପ୍ର ହେବ, କିମ୍ବା my best friend. Next important ରହୁଛି ସିଜନ୍ ଭିତରୁ ଦ ୱିଣ୍ଟର। ସିଜନ୍ ଉପରେ ଟିକେ ଦେଖିଥିବ। ଯଦି ୱିଣ୍ଟର ବଦଳରେ ସମର ପଡ଼ିଲା, ତାହେଲେ ବି ସେଇ ଟାଇପ୍ର ସେମ୍ ଟାଇପ୍ ହେବ। ତ ଦ ୱିଣ୍ଟର ଇମ୍ପୋର୍ଟାଣ୍ଟ ରହୁଛି, ଦ ୱିଣ୍ଟର। ନେକ୍ସଟ ଏସେ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ରହିଛି COVID-19, a pandemic seen never before। ଯେମିତିକି ଆମେ ଓଡ଼ିଆରେ ଏସେରେ ବି ଆମେ ଦେଖିଲେ ଯେ ସେ ଟିକେ ରିସେଣ୍ଟ ଆକ୍ଟିଭିଟି ପକାଇଛି, ଯେମିତିକି ମିଶନ ଶକ୍ତି ତା ଉପରେ ପକାଇଥିଲା। ତ କୁହାଯାଇପାରେ ଯେ ନିହାତି ଭାବେ କରୋନା ଉପରୁ ଏଥର ଏସେ ଆସିବାର ସମ୍ଭାବନା ବି ରହୁଛି। ତେଣୁ କୋଭିଡ଼-19ଟାକୁ ଟିକେ ପିଲାମାନେ ଭଲ ଭାବରେ ଦେଖିଥିବ। ଆଡ୍ରେସ୍ ଜାଗାରେ ଏଇଠି ରିସିଭର, ସେଣ୍ଡର, ଏଇଟା ବି ଲେଖିବାକୁ ଭୁଲିବନି। ଏଇଠି ସେଣ୍ଡର, ଏଇଠି ରିସିଭର। ତ ଲେଟରର ଷ୍ଟ୍ରକ୍ଚର ଯଦି ତୁମେ ଦେଖିକି ଯାଉଥିବ, ଯେଉଁ ବି ଲେଟରଟା ପଡ଼ିଲେ, ଲେଟରରେ ଆପ୍ଲିକେସନ୍ ଅଛି। ଯଦି ତୁମକୁ ଆପ୍ଲିକେସନଟା ଇଜି ଲାଗୁଛି, ତାହେଲେ ତୁମେ ଆପ୍ଲିକେସନଟା କରିବ। ଯଦି ଲେଟରଟା ଇଜି ଲାଗୁଛି, ଲେଟରଟା। ନେକ୍ସଟ ଆମର ଅଛି ରିପୋର୍ଟ ରାଇଟିଂ। ରିପୋର୍ଟ ଓରେ ସମରି ଥିବ, ତ ସମରିଟା ପଢ଼ିକି ତା'ର ସାରାଂଶଟା ବାହାର କରିକି ପୁଣି ଥରେ ଇଂଲିଶରେ ଲେଖିବାଟା ଟିକେ ଆମକୁ ଟାଇମ୍ ଲାଗିଥାଏ ବା ଡିଫିକଲ୍ଟି ଫିଲ୍ କରିଥାନ୍ତି ପିଲାମାନେ। ତେଣୁ ତୁମେ ରିପୋର୍ଟଟାକୁ ପ୍ରିଫର୍ କରିବ। ଯଦି ତୁମେ ରିପୋର୍ଟ ଲେଖୁଛ, ରିପୋର୍ଟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କିମ୍ବା ହେଉଛି your annual day celebration, Republic Day celebration, ଏଇ ପରିକା ଗୁଡ଼ା ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଏଇ ଇୟର୍ ଆମର ଯେହେତୁ ଟ୍ରେନ୍ ଆକ୍ସିଡେଣ୍ଟ ବି ହେଇଥିଲା, ତ ହେଉଛି ଆମର ଟ୍ରେନ୍ ଆକ୍ସିଡେଣ୍ଟ ବା ଟ୍ରେନ୍ ମିସଆପ୍, ତ ତା ଉପରେ, ଟ୍ରେନ୍ ଆକ୍ସିଡେଣ୍ଟ ଉପରେ ତୁମେ ହେଉଛି ରିପୋର୍ଟ ଏଇଥର ଦେଖିଥିବ। ଏଇଟା ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ଟିକେ ରହିଛି। ତ ପିଲାମାନେ, ଏଇ ଥିଲା ତୁମର ଇଂରାଜୀର ସବଜେକ୍ଟିଭର ସବୁ ପାର୍ଟରୁ କିଛି କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।